କରୋନା ଚିକିତ୍ସା ପାଇଁ ଅକ୍ସିଜେନ୍ ଅଭାବ, ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଷ୍ଟିଲ୍ ପ୍ଲାଣ୍ଟର ବରିଷ୍ଠ ଅଧିକାରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଲୋଚନା। ମେଡିକାଲ ଅକ୍ସିଜେନ୍ ଉତ୍ପାଦନ ବଢ଼ାଇବା ପାଇଁ ଅନୁରୋଧ। ସେପଟେ ବିନା ବାଧାରେ ଅକ୍ସିଜେନ୍ ସିଲିଣ୍ଡର ଗାଡ଼ି ଚଳାଚଳ ପାଇଁ ରାଜ୍ୟକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ସଚିବ। ଛତିଶଗଡ଼ରୁ ଟ୍ରେନ୍ ଚଳାଚଳକୁ ବାତିଲ କରିବା ପାଇଁ ଚିଠି ଲେଖିଲେ ରାଜ୍ୟ ସରକାର। ଅତି କମ୍ରେ 15 ଦିନ ଟ୍ରେନ୍ ବନ୍ଦ କରିବାକୁ ଅନୁରୋଧ। ସୀମାନ୍ତ ଅଞ୍ଚଳରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ପଦକ୍ଷେପ ନେବାକୁ କେନ୍ଦ୍ରକୁ ଚିଠି। ଛବି କହୁଛି କରୋନାର କରୁଣ କାହାଣୀ, କେମିତି ଅଛି ଭାରତ, 10 ଚିତ୍ରରେ ଫୁଟିଲା ଅସଲ ବ୍ୟଥା। ଟ୍ୱିଟ୍ ମାଧ୍ୟମରେ ଫଟୋ ଛାଡ଼ିଲେ ରଏଟର୍ସର ଭାରତ ମୁଖ୍ୟ କ୍ୟାମେରାମ୍ୟାନ୍। ବିଶ୍ୱବିଖ୍ୟାତ ମେଡିକାଲ ଜର୍ନାଲ ଦ ଲାନସେଟ୍ର ରିପୋର୍ଟ, ବାୟୁରେ କରୋନା ଭୂତାଣୁ ବ୍ୟାପୁଥିବା ନେଇ ମିଳିଲା ଠୋସ୍ ପ୍ରମାଣ। ରିପୋର୍ଟ କହିଲା ସାରା ଦେଶରେ ନୀରବରେ ବ୍ୟାପୁଛି କରୋନା, ଘରେ ବି ପିନ୍ଧନ୍ତୁ ମାସ୍କ। କୁଆଡ଼େ ଯାଉଥିଲା ହାଇଦର, ଟୋଲଗେଟ୍ରୁ ମିଳିଥିଲା ସୂଚନା। ହାଇଦ୍ରାବାଦ ଯାଉଥିବା ନେଇ ଜାଣିପାରିଲା କମିଶନରେଟ୍ ପୋଲିସ। ଏକାଧିକ ଲୋକଙ୍କ ସହ ମିଶି ଖସିଯିବାକୁ କରିଥିଲା ଯୋଜନା। 7 ଦିନିଆ ରିମାଣ୍ଡ ପାଇଁ ମିଳିଲା ଅନୁମତି। ଶନି ଓ ରବିବାର ବନ୍ଦ ରହିବ ଜଗା ଦର୍ଶନ। ବାହାର ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଆସନ୍ତା 24ରୁ ନିୟମ ଲାଗୁ। ବାହାର କାଠ ନିକଟରୁ ହେବ ସାଧାରଣ ଦର୍ଶନ। ସୋମବାରଠାରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜରେ ପାଠପଢ଼ା ବନ୍ଦ। ପରୀକ୍ଷା ବି ହେଲା ବାତିଲ। 19 ତାରିଖ ସୁଦ୍ଧା ସବୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ। ସେପଟେ ଆଇସିଏସ୍ଇ ବୋର୍ଡ ପରୀକ୍ଷା ବି ରହିଲା ସ୍ଥଗିତ। ଏବଂ ଅବଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାର ଉପରେ କଟକଣା ଲଗାଇଲେ ନିର୍ବାଚନ କମିଶନର। କେବଳ ଦିନରେ ହିଁ ପ୍ରଚାର ଅନୁମତି। ମତଦାନର 72 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ। ଅମାନ୍ୟ କଲେ ରୁଜୁ ହେବ ଅପରାଧିକ ମାମଲା। ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଏହି ସମୟ ମଧ୍ୟରେ ଅକ୍ସିଜେନର ଘୋର ଅଭାବ ଦେଖାଦେଇଛି। କରୋନା ଚିକିତ୍ସାରେ ଅକ୍ସିଜେନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘରୋଇ ଓ ସରକାରୀ ଷ୍ଟିଲ୍ ପ୍ଲାଣ୍ଟର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଷ୍ଟିଲ୍ ପ୍ଲାଣ୍ଟରେ ମେଡିକାଲ ଅକ୍ସିଜେନ ଉତ୍ପାଦନକୁ ବୃଦ୍ଧି କରିବାକୁ ସେ ଅନୁରୋଧ କରିଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ସଚିବ ରାଜ୍ୟଗୁଡ଼ିକୁ ଚିଠି ଲେଖିଛନ୍ତି। ଅକ୍ସିଜେନ ଗାଡ଼ିଗୁଡ଼ିକ ଯେଭଳି ରାଜ୍ୟ ଭିତରେ ଚଳାଚଳ କରିବ ସେ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଯେଉଁ ପ୍ରକାର ସୂଚନା ଆମେ ପୂର୍ବରୁ ମଧ୍ୟ ଦେଉଥିଲୁ ଏବଂ ଅନେକ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା ଯେ ଦେଶରେ କରୋନା ସଂକ୍ରମଣ ସଂଖ୍ୟା ଯେତେବେଳେ ଧୀରେ ଧୀରେ ବଢ଼ି ଚାଲିଥିଲା, ସେତେବେଳେ ଅକ୍ସିଜେନକୁ ନେଇ ଗୋଟିଏ ଖରାପ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆମେ ଛତିଶଗଡ଼ର ଚିତ୍ର ଦେଖିଛେ, ବିହାରର ଚିତ୍ର ଦେଖିଛେ, ମହାରାଷ୍ଟ୍ର ଏବଂ ଦିଲ୍ଲୀର ମଧ୍ୟ ବିଭିନ୍ନ ଚିତ୍ର ଦେଖିଛେ, ଯେଉଁ ସ୍ଥାନରେ ଦେଖିବାକୁ ମିଳିଛି ଯେ ସାଧାରଣ ଭାବରେ ଯେଉଁମାନେ ଅକ୍ସିଜେନ ଆବଶ୍ୟକତା ରହିଛି ସେମାନଙ୍କୁ ଅକ୍ସିଜେନ ମିଳିପାରି ନାହିଁ ଏବଂ ସେମାନେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଏମିତିକି ଗୋଟିଏ ଖବର ଗତକାଲି ମଧ୍ୟ ଆସିଥିଲା, ଯେତେବେଳେ ଅକ୍ସିଜେନ ସିଲିଣ୍ଡର ନ ପାଇ ପାଟନାରେ ଗୋଟିଏ ଯବାନ, ଯିଏକି ପୂର୍ବରୁ ଯବାନ ଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା, ସେ ପ୍ରକାରର ଖବର ଆସିଥିଲା। ତେବେ ଏହି ସମୟରେ ଯାହା ଖବର ଆସୁଛି ଯେ ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଛି ଏବଂ ଅକ୍ସିଜେନର ଘୋର ଅଭାବକୁ ଦେଖି ଅକ୍ସିଜେନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ପ୍ରଧାନମନ୍ତ୍ରୀ ଏନେଇ ଆଲୋଚନା କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘରୋଇ ଓ ସରକାରୀ ଷ୍ଟିଲ୍ ପ୍ଲାଣ୍ଟର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଷ୍ଟିଲ୍ ପ୍ଲାଣ୍ଟରେ ମେଡିକାଲ ଅକ୍ସିଜେନ ଉତ୍ପାଦନକୁ ବୃଦ୍ଧି କରିବାକୁ ସେ ଅନୁରୋଧ ମଧ୍ୟ କରିଛନ୍ତି। ବର୍ତ୍ତମାନ କରୋନା ସଂକ୍ରମଣକୁ ନେଇ ଏପରି କିଛି ରିପୋର୍ଟ ଆସୁଛି ଯାହା ଆପଣଙ୍କୁ ବି ଚିନ୍ତା କରିବାକୁ ବାଧ୍ୟ କରିଦେବ। ବର୍ଷେରୁ ଅଧିକ ହୋଇଗଲାଣି କରୋନା ଭୂତାଣୁ ସାରା ବିଶ୍ୱରେ ଆତଙ୍କ ଜାରି ରଖିଛି। ଏବେ ଆମ ଦେଶରେ କରୋନାର ଦ୍ୱିତୀୟ ଲହର ଚାଲିଛି। ଏହି ସମୟରେ କରୋନା ସଂକ୍ରମଣକୁ ନେଇ ମେଡିକାଲ ଜର୍ନାଲ ଲାନସେଟ୍ ଏକ ରିପୋର୍ଟ ପ୍ରକାଶ କରିଛି। ଏଥିରେ କୁହାଯାଇଛି କରୋନା ଭୂତାଣୁ ବାୟୁ ମାଧ୍ୟମରେ ବି ସଂକ୍ରମିତ ହୋଇଥାଏ।
କରୋନା ସଂକ୍ରମଣକୁ ନେଇ ଲାନସେଟ୍ ରିପୋର୍ଟ। ବାୟୁ ମାଧ୍ୟମରେ ବି ସଂକ୍ରମିତ ହୋଇଥାଏ କରୋନା। ବିଶ୍ୱର ସୁନାମଧନ୍ୟ ମେଡିକାଲ ଜର୍ନାଲ ଲାନସେଟ୍ରେ କରୋନା ସଂକ୍ରମଣକୁ ନେଇ ଆସିଛି ଏକ ନୂଆ ତଥ୍ୟ। ଏଥିରେ କୁହାଯାଇଛି, କରୋନା ସଂକ୍ରମଣ ବାୟୁ ମାଧ୍ୟମରେ ମଧ୍ୟ ସଂକ୍ରମିତ ହୋଇଥାଏ, ଅର୍ଥାତ୍ ପବନରେ ବି କରୋନା ଭୂତାଣୁ ବ୍ୟାପିପାରେ। କୋଭିଡ-19 ବା ସାର୍ସ କୋଭ 2 ଭୂତାଣୁକୁ ନେଇ ଗବେଷଣା କରୁଥିବା ଟିମ୍ର ରିପୋର୍ଟ ଅନୁସାରେ ଏହା ବାୟୁ ମାଧ୍ୟମରେ ମଧ୍ୟ ସଂକ୍ରମିତ ହୋଇଥାଏ। ଏହାର ଯଥେଷ୍ଟ ପ୍ରମାଣ ଥିବା ଦାବି କରିଛନ୍ତି ଗବେଷକ।
କୋଅପରେଟିଭ ଇନଷ୍ଟିଚ୍ୟୁଟ୍ ଫର୍ ରିସର୍ଚ୍ଚର କେମିକାଲର ଜୋସ୍ ଲୁଇସ୍ ଜିମେନଜୋଡଙ୍କ ସହିତ ଆମେରିକା, ବ୍ରିଟେନ ଓ କାନାଡାର 6 ଜଣ ବିଶେଷଜ୍ଞ ଏହି ଅନୁଧ୍ୟାନରେ ସାମିଲ ହୋଇଥିଲେ। ତେବେ କରୋନା ଭୂତାଣୁ ବାୟୁ ମାଧ୍ୟମରେ ଅଧିକ ବ୍ୟାପୁଥିବା ପ୍ରମାଣ ମିଳିଥିବା ଏହି ଅନୁଧ୍ୟାନକାରୀ ଟିମ୍ କହିଛନ୍ତି।
ନଜର ପକାନ୍ତୁ ଲାନ୍ସେଟ୍ ରିପୋର୍ଟ ଉପରେ। ବାହାର ଅପେକ୍ଷା ଘର ଭିତରେ ବି ହେବ ସଂକ୍ରମଣ। କାଶ ଛିଙ୍କ ହେଉନଥିବା ବ୍ୟକ୍ତିଠାରୁ 40% ସଂକ୍ରମଣ ଆଶଙ୍କା। ସଂକ୍ରମିତ ବ୍ୟକ୍ତି କଥା ହେଲେ, ଛିଙ୍କିଲେ, ଏପରିକି ନିଶ୍ୱାସ ପ୍ରଶ୍ୱାସ ଜରିଆରେ ବି ବ୍ୟାପିପାରେ ସଂକ୍ରମଣ। ନୀରବରେ ସାରା ବିଶ୍ୱରେ ବ୍ୟାପୁଛି କରୋନା। ମାସ୍କ ପିନ୍ଧିବା ସଂକ୍ରମଣ ରୋକିବାରେ ସବୁଠାରୁ ବଡ଼ ଅସ୍ତ୍ର। ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଉଚ୍ଚମାନର ପିପିଇ କିଟ୍ ପିନ୍ଧିବାକୁ ପରାମର୍ଶ। ଯଦି ଲାନ୍ସେଟ୍ର ରିପୋର୍ଟକୁ ଗ୍ରହଣ କରାଯାଏ, ବାୟୁବାହିତ ସଂକ୍ରମଣକୁ ଏଡ଼ାଇବାକୁ ହେଲେ ଆମକୁ ପ୍ରଥମେ ମାସ୍କ ପିନ୍ଧିବାକୁ ପଡ଼ିବ, ଭିଡ଼ଠାରୁ ଦୂରେଇ ରହିବାକୁ ପଡ଼ିବ ଏବଂ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡ଼ିବ ବୋଲି କହିଛନ୍ତି ବିଶେଷଜ୍ଞ। Bureau report, Kanak news.
Corona ସଂକ୍ରମଣ ଯେତେବେଳେ ବଢ଼ି ବଢ଼ି ଚାଲିଛି, ସେହି ସମୟରେ ଆମେ ଗୋଟିଏ କଥା ଆପଣଙ୍କୁ ବାରମ୍ବାର କହିବାକୁ ଚାହିଁବୁ, ଯେଉଁଥିରେ ଗୋଟିଏ କଥା ସାଧାରଣ ଭାବରେ ଲୋକମାନଙ୍କୁ ଡରିବା ଜରୁରୀ। ଡରିବା ଜରୁରୀରେ ସାଧାରଣ ଭାବରେ କରୋନାକୁ ଆପଣ ଡରନ୍ତୁ ବୋଲି ଆମେ କହୁନାହୁଁ। ଆମର କହିବାର ତାତ୍ପର୍ଯ୍ୟ ହେଉଛି ଭିଡ଼କୁ ଡରନ୍ତୁ। ଏବଂ ଯେଉଁ ସମୟରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ସେହି ସମୟରେ କ'ଣ ପାଇଁ ଆପଣ ଡରିବେ, ତାକୁ ନେଇ କିଛି ତଥ୍ୟ ଆମେ ଆପଣଙ୍କୁ ଦେବା ପାଇଁ ଚାହିଁବୁ। ଯଦି ପ୍ରଥମ ତଥ୍ୟ ଉପରେ ନଜର ପକାଇବା, ଗୋଟିଏ ଗ୍ରାଫ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, ଯେଉଁ ଗ୍ରାଫରେ ସିଧାସଳଖ ଭାବରେ ଆପଣ ଜାଣିପାରିବେ କରୋନାର ସଂକ୍ରମଣ କିପରି ବୃଦ୍ଧି ପାଉଛି। ଆପଣମାନେ ସିଧାସଳଖ ମାର୍ଚ୍ଚ 24 2020ର କଥା ଆପଣମାନଙ୍କର ମନେ ଥିବ, କାରଣ ସେହି ଦିନଠାରୁ ହିଁ ଲକଡାଉନ ବା ଯେଉଁ ପ୍ରକାର ଜନତା କର୍ଫ୍ୟୁ କୁହାଯାଇଥିଲା, ସେହିଦିନ ସାଧାରଣ ଲୋକମାନେ ଭାରତର ଶୁଣିଲେ ଯେ ଲକଡାଉନ ବୋଲି ଗୋଟିଏ ଶବ୍ଦ ଅଛି ଏବଂ ତାହା ଦେଶରେ ଲାଗୁ ହେବ। ଏବଂ ସେଦିନ ଯଦି ଦେଖିବା, କରୋନା ସଂକ୍ରମିତଙ୍କ ସଂଖ୍ୟା 37 ଥିଲା। ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ। ଗୋଟିଏ ବର୍ଷ ପୂର୍ବରୁ ମାର୍ଚ୍ଚ 24 ତାରିଖ ଦିନ ଆମ ଦେଶରେ, ପୁରା ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 37 ଥିଲା। ତେବେ ତାପରେ ଆମେ ଜାଣିଛେ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିଲା, ଲକଡାଉନ ଧୀରେ ଧୀରେ ଆଗକୁ ଗଲା ଏବଂ ଲକଡାଉନ ଧୀରେ ଧୀରେ ଆଗକୁ ଯିବା ସମୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଲା, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଲା। ଆଉ ଗୋଟିଏ ଡେଟ୍ ମଧ୍ୟ ଆପଣଙ୍କୁ ବୁଝିବାର ଏବଂ ଜାଣିବାର ଆବଶ୍ୟକତା ଅଛି, ସେପ୍ଟେମ୍ବର 17 2020, ଯେଉଁଦିନ କି ଆମ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 97,894ରେ ପହଞ୍ଚିଥିଲା। ଏବଂ ସେହିଦିନ ଯେଉଁ ପ୍ରକାର ତଥ୍ୟ ସାମ୍ନାକୁ ଆସିଥିଲା ଯେ ସର୍ବାଧିକ କରୋନା ସଂକ୍ରମିତ ଆମ ଦେଶରେ ଅଛନ୍ତି, ଗୋଟିଏ ଡର ସାରା ଦେଶରେ ଥିଲା, ଯେଉଁ ସମୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 37ରୁ ଯାଇ 97,894ରେ ପହଞ୍ଚିଥିଲା ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଥିଲା। ତେବେ ପ୍ରଥମ ଲହର ଧୀରେ ଧୀରେ ଚାଲିଲା, ଲକଡାଉନ ପରେ ଲକଡାଉନ ଚାଲିଲା, ଲକଡାଉନ ପରେ ଅନଲକ୍ ଆସିଲା ଏବଂ ଅନଲକ୍ ପରେ ଗୋଟିଏ ଦିନ ଏମିତି ଆସିଲା ଯାହାକି ଆଶ୍ୱସ୍ତିକର ଖବର ଦେଲା ସାରା ଦେଶବାସୀଙ୍କୁ। ଯଦି ଫେବୃଆରୀ 9ର କଥା କହିବା, ତେବେ 9110 କରୋନା ସଂକ୍ରମିତ ସାରା ଦେଶରେ ଦେଖିବାକୁ ମିଳିଥିଲା। ତା ପରଦିନ 8000 କିଛି ସଂଖ୍ୟା ଥିଲା। ତେବେ ସାଧାରଣ ଭାବରେ କିଛି ମାସ ଆମେ ସାଧାରଣରେ ବୁଲିଥିଲେ ଏବଂ ଆମକୁ ଲାଗିଥିଲା ଯେ କରୋନା ସଂକ୍ରମଣ ଆଉ ଦେଶରେ ନାହିଁ। ସେତେବେଳେ ଦେଶକୁ ଭ୍ୟାକ୍ସିନ୍ ଆସି ପହଞ୍ଚିଲା, ଭ୍ୟାକ୍ସିନ୍ର ଚର୍ଚ୍ଚା ହେଉଥିଲା ଗୋଟିଏ ବର୍ଷ ଧରି। ଯେତେବେଳେ ଭ୍ୟାକ୍ସିନ୍ ଆସି ପହଞ୍ଚିଲା, ଭ୍ୟାକ୍ସିନ୍ ଦିଆ ଆରମ୍ଭ ହେଲା, ସେହି ସମୟରେ ଆଉ ଗୋଟିଏ କଥା ଆପଣ ଦେଖିବେ ଯେ ଏପ୍ରିଲ 16, ମାନେ ଆଜିର ଡାଟା ଯାହା ଆମ ପାଖରେ ଅଛି, 2,17,353। ଆର ବର୍ଷର ସର୍ବାଧିକ 97,894 ଏବଂ ଆଜିର ସର୍ବାଧିକ 2,17,353। ସେଥିପାଇଁ ଆମେ କହୁଛୁ ଯେ ଡରିବା ଜରୁରୀ ହୋଇପଡ଼ିଛି। କିଛି ଚିତ୍ର ଉପରେ ଆମେ ଆପଣଙ୍କର ନଜର ଦେଖେଇବାକୁ ଚାହିଁବୁ, ଯେଉଁଥିରେ କି ଆମେ ଆପଣଙ୍କୁ ଦେଖେଇବୁ ଯେ କେମିତି ଦେଶର ପରିସ୍ଥିତି ବୃଦ୍ଧି ପାଇଛି ବା ଦେଶର ପରିସ୍ଥିତି କିପରି ହୋଇଛି। ତେବେ ଯାହା ଗୁରୁତ୍ୱପୂର୍ଣ୍ଣ କିଛି ପିକ୍ଚର ଉପରେ ଆମେ ନଜର ପକାଇବା, ଯାହା ରଏଟର ଦ୍ୱାରା ଦିଆଯାଇଛି। ଡରିବା ଜରୁରୀ ଏଇଥିପାଇଁ କହୁଛୁ, ଏ ଚିତ୍ର ଆପଣ ଦେଖନ୍ତୁ ଯେ ଗୋଟିଏ ବେଡ୍ରେ ଦୁଇ ଜଣ ଅଛନ୍ତି, ତାଙ୍କୁ ଅକ୍ସିଜେନର ଆବଶ୍ୟକତା ଅଛି। କରୋନାରେ ସୋସିଆଲ ଡିଷ୍ଟାନ୍ସିଂର କଥା କହୁଛେ, କିନ୍ତୁ ସାଧାରଣ ଭାବରେ ସେଇ ଚିତ୍ର ସାମ୍ନାକୁ ଆସିଛି। ଆମ୍ବୁଲାନ୍ସ ଭିତରେ ଆପଣ ଦେଖିପାରୁଛନ୍ତି ଯେ ସାଧାରଣ ଲୋକ ଅପେକ୍ଷା କରିଛନ୍ତି ଯେ କେତେବେଳେ ଆମେ ହସ୍ପିଟାଲ ଭିତରକୁ ଯିବୁ, କିନ୍ତୁ ତାଙ୍କୁ ବେଡ୍ ମିଳୁନାହିଁ। କରୋନା ସଂକ୍ରମିତଙ୍କ ସଂଖ୍ୟା ଏତେ ବୃଦ୍ଧି ପାଇଛି ଯେ ହସ୍ପିଟାଲ ମଧ୍ୟରେ ଗୋଟିଏ ବେଡ୍ରେ ଦୁଇ ଦୁଇ ଜଣ ଶୋଇବାକୁ ପଡୁଛି। ଆପଣମାନେ ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଯେଉଁ ପ୍ରକାର କଥା କହୁଥିଲୁ ଯେ ଅକ୍ସିଜେନ ସିଲିଣ୍ଡରର ଅଭାବ ପଡ଼ିଛି, ସାଧାରଣ ଭାବରେ ଏ ଚିତ୍ରଟି ନିହାତି ଭାବରେ ଗୋଟିଏ ଡର ସମସ୍ତଙ୍କ ମନରେ ନିହାତି ଭାବରେ ଆସିବ ଯେ କିପରି ଗୋଟିଏ ବେଡ୍ରେ ଦୁଇ ଜଣ ଅଛନ୍ତି। ଏବଂ ଏଇ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଅକ୍ସିଜେନର ଆବଶ୍ୟକତା ରହିଥିଲା ଏବଂ ଏଇ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଯାଇଛି ଏବଂ ପରିବାରର ଲୋକ ବାହାରେ କେମିତି କ୍ରନ୍ଦନ କରୁଛନ୍ତି, ସେ ଦୃଶ୍ୟ ସାଧାରଣ ଭାବରେ ସମସ୍ତଙ୍କୁ ଦେଖିବାର ଆବଶ୍ୟକତା ଅଛି ଯେ ଦେଶର ପରିସ୍ଥିତି କେମିତି ହେଲାଣି। ଏହାରି ମଧ୍ୟରେ ଆମେ ଆଉ ଦୁଇଟି କଥା ଆପଣଙ୍କର ନଜରକୁ ଆଣିବାକୁ ଚାହିଁବୁ। ଏ ଭିଡିଓଟି ଆପଣ ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖିଥିବେ ଯେତିକି ବେଳେ କି କୁମ୍ଭ ମେଳାରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଗଙ୍ଗା ମାତାଙ୍କ ପାଖରେ ସ୍ନାନ କରିଥିଲେ ଏବଂ ଭିଡ଼ ଜମିଥିଲା ଏବଂ ସେଥିପାଇଁ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଲା ଏବଂ ଗୋଟିଏ ପ୍ରକାର ଧର୍ମର କଥା ଆସିଲା ଯେ ଯେତେବେଳେ ତବଲିଗି ଜମାତ ହୋଇଥିଲା, ଆମେ ମୁସଲମାନମାନଙ୍କୁ ଦାୟୀ କରୁଥିଲେ, କିନ୍ତୁ ଏ ପ୍ରକାର ଚିତ୍ର ଯେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଦେଶରେ 2 ଲକ୍ଷ ପାର ହୋଇଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ସେହି ସମୟରେ କୁମ୍ଭ ମେଳାରେ ଏ ପ୍ରକାର ଗୋଟିଏ ଭିଡ଼ ସାଧାରଣ ଭାବରେ ସମସ୍ତଙ୍କୁ ଡରାଇଥିଲା। ତାପରେ ଆମେ ଆପଣଙ୍କୁ ଆଉ ଗୋଟିଏ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ, ଯେଉଁ ଦୃଶ୍ୟ କି ନିର୍ବାଚନ ସମୟର, ନିର୍ବାଚନରେ କିପରି ଲୋକମାନଙ୍କର ଭିଡ଼ ହୋଇଥିଲା ସାରା ଦେଶ ଦେଖିছে। କିନ୍ତୁ ତା ପୂର୍ବରୁ ଆପଣ ଏ ଦୃଶ୍ୟ ଗୁଡ଼ିକ ଦେଖନ୍ତୁ ଯେ କିପରି ସେ ପ୍ରକାର ଜିନିଷ ହୋଇଥିଲା। ଏହା ହେଉଛି ପଶ୍ଚିମବଙ୍ଗର ନିର୍ବାଚନର ଦୃଶ୍ୟ। ସୋସିଆଲ ଡିଷ୍ଟାନ୍ସିଂ ନାହିଁ, ଅଧା ଲୋକଙ୍କ ପାଖରେ ମାସ୍କ ନାହିଁ, ସାଧାରଣ ଭାବରେ ରାଲି ଚାଲିଛି ଏବଂ ରାଲି ମଧ୍ୟରେ ଆପଣମାନେ ଜାଣିପାରୁଛନ୍ତି ଯେ କିପରି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଦିଲ୍ଲୀ ପାର ହୋଇଛି ମୁମ୍ବାଇ ଠାରୁ ଏବଂ ଦେଶର ଏହିସବୁ ଅବସ୍ଥା ଦେଖିବା ସମୟରେ ଆମେ କେବଳ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହିଁବୁ, ଡରିବା ଜରୁରୀ ଅଟେ, କରୋନାକୁ ନୁହେଁ ଭିଡ଼କୁ। ସୋସିଆଲ ଡିଷ୍ଟାନ୍ସିଂର ଆବଶ୍ୟକତା ରହିଛି। ସୋସିଆଲ ଡିଷ୍ଟାନ୍ସିଂର କଥା କହୁଛେ ଏବଂ ସୋସିଆଲ ଡିଷ୍ଟାନ୍ସିଂର କଥା ଯେଉଁ ସମୟରେ ଆମେ କହୁଛୁ, ସେଇ ସମୟରେ ସଂଖ୍ୟା ଯେତେବେଳେ ଏତେ ବଢ଼ିଛି, ସେତେବେଳେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମାନୁନାହୁଁ, ମାସ୍କ ପିନ୍ଧୁନାହୁଁ। କିନ୍ତୁ ଏ ପ୍ରକାରର ପରିସ୍ଥିତି ଯଦି ଜାରି ରହିଲା, ତେବେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିବ, ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିବ ଏବଂ ଏମିତି ଗୋଟିଏ ପରିସ୍ଥିତି ଆସିବ ଯେଉଁଥିରେ କି ଆମ ପାଖରେ ନା ବେଡ୍ ଥିବ, ଆମ ପାଖରେ ନା ସିଲିଣ୍ଡର ଥିବ, ସାଧାରଣ ଭାବରେ ମୃତ୍ୟୁର ବିଭୀଷିକା ମଧ୍ୟ ଦେଖା ଦେଇପାରେ। ସେଥିପାଇଁ ସଚେତନ ରହିବାର ଆବଶ୍ୟକତା ଅଛି ଏବଂ ଆଜିଠାରୁ ଆପଣ ଯଦି ସଚେତନ ରହିବେ, ତେବେ କରୋନା ସଂକ୍ରମଣର ଏ ଦ୍ୱିତୀୟ ଯୁଦ୍ଧରେ ଆମେ ଜିତିପାରିବା। କରୋନାର ଦ୍ୱିତୀୟ ଲହର ପ୍ରଥମ ଲହର ଠାରୁ ଅଧିକ ବିପଦପୂର୍ଣ୍ଣ ମନେ କରାଯାଉଛି। ଛୋଟ ଛୋଟ ଶିଶୁ ବି ଏବେ କରୋନାରେ ଆକ୍ରାନ୍ତ ହେଉଛନ୍ତି। ଶିଶୁଙ୍କୁ ନିମୋନିଆ ଓ ଜ୍ୱର ଭଳି ଗମ୍ଭୀର ଲକ୍ଷଣ ଦେଖାଦେବା ପରେ ମେଡିକାଲରେ ଭର୍ତ୍ତି କରିବାକୁ ପଡୁଛି। କରୋନାର ପ୍ରଥମ ଲହର ଶିଶୁଙ୍କ ପାଇଁ ସେଭଳି ବିପଦପୂର୍ଣ୍ଣ ନଥିଲା, କିନ୍ତୁ ଏଥର ସ୍ଥିତି ବଦଳିଛି। ଦିଲ୍ଲୀର ଲୋକନାୟକ ହସ୍ପିଟାଲରେ 8 ଜଣ ଶିଶୁ କରୋନାରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଛନ୍ତି। ଜଣେ ଶିଶୁର ବୟସ ମାତ୍ର 8 ମାସ ହୋଇଥିବା ବେଳେ ଅନ୍ୟ ସବୁ ଶିଶୁ 12 ବର୍ଷରୁ କମ୍ ବୋଲି ଜଣାପଡ଼ିଛି। ସମସ୍ତ ଶିଶୁଙ୍କ ନିକଟରେ ନିମୋନିଆ, ଜ୍ୱର, ଡିହାଇଡ୍ରେସନ ଓ ପାଟିର ସ୍ୱାଦ କମିଯିବା ଭଳି ଲକ୍ଷଣ ଦେଖାଦେଇଛି। ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ବି କିଛି ଶିଶୁ କରୋନାରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ କରୋନାରେ ସଂକ୍ରମିତ ଶିଶୁଙ୍କ ପରିବାର ପକ୍ଷରୁ ଦିନକୁ 40ରୁ 50 ଫୋନ୍ ଆସୁଛି। ସବୁଠାରୁ ବଡ଼ ସମସ୍ୟା ହେଲା ଶିଶୁଙ୍କ ପାଇଁ ଅଲଗା ୱାର୍ଡ ନଥିବାରୁ ସମସ୍ୟା ସୃଷ୍ଟି ହୋଇଛି। ସେହିଭଳି ବରିଷ୍ଠ ସାମ୍ବାଦିକା ବର୍ଖା ଦତ୍ତ ମୁମ୍ବାଇର SRCC ହସ୍ପିଟାଲରେ କିଭଳି ଶିଶୁମାନେ କରୋନା ସହ ଲଢୁଛନ୍ତି ସେ ନେଇ ଏକ ଟ୍ୱିଟ୍ କରିଛନ୍ତି। ଏହି ହସ୍ପିଟାଲରେ 18 ଦିନର ଶିଶୁ କରୋନାରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛି। ସେହିଭଳି 17 ଶିଶୁ ମଧ୍ୟରୁ 9 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସରିଲା ଗ୍ୟାଙ୍ଗଷ୍ଟରର ଲୁଚକାଳି ଖେଳ। ତେଲେଙ୍ଗାନା ଜାହିରାବାଦରୁ ଧରାପଡ଼ିଛି ଫେରାର ଗ୍ୟାଙ୍ଗଷ୍ଟର ହାଇଦର। ଦୀର୍ଘ 12 ଘଣ୍ଟା ଅପରେସନ ପରେ ଓଡ଼ିଶା ଓ ତେଲେଙ୍ଗାନା ପୋଲିସର ମିଳିତ ଉଦ୍ୟମରେ ଗ୍ୟାଙ୍ଗଷ୍ଟର ଧରାପଡ଼ିଛି। ତେବେ ମାଜିଷ୍ଟ୍ରେଟଙ୍କ ଆଗରେ ହାଜର କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ।
ହାଇଦରକୁ ଧରିଥିବା ପ୍ରକୃତ ହିରୋ ବାଦାମବାଡ଼ି ଥାନା ଇନ୍ସପେକ୍ଟର ରଶ୍ମି ରଞ୍ଜନ ମହାପାତ୍ର, ଯାହାଙ୍କ ପାଇଁ କମିଶନରେଟ୍ ପୋଲିସ ବଦନାମ ହେବାରୁ ବଞ୍ଚିଗଲା। 1075 କିଲୋମିଟର ଦୂରରେ ରହି ପୋଲିସ ଜାଲରୁ ଖସିଯିବାକୁ ଷଡ଼ଯନ୍ତ୍ର କରୁଥିବା ଭେଟେରାନ କ୍ରିମିନାଲକୁ ହାତକଡ଼ି ପିନ୍ଧାଇଥିବା ଅଫିସର ରଶ୍ମି ରଞ୍ଜନ ମହାପାତ୍ର। କେମିତି ଧରା ହେଲା ହାଇଦର? ଲିଡ୍ କରୁଥିଲେ ରଶ୍ମି ରଞ୍ଜନ। ଚାଲିଥିଲା ଅପରେସନ ହାଇଦର। ହେଲେ କେଉଁଠି ଅଛି, କ'ଣ କରୁଛି ତାହା ଜାଣିବା ପାଇଁ ଦିନ ରାତି ଏକ କରିଦେଇଥିଲା କମିଶନରେଟ୍ ପୁଲିସ।
ହାଇଦରର ଫଟୋ ଧରି ଏଗଳିରୁ ସେଗଳି, ଏ ସହରରୁ ସେ ସହର ଘୁରି ବୁଲୁଥିଲେ ପୋଲିସ ଟିମ୍। ହେଲେ ହାଇଦରର ପତ୍ତା ମିଳୁନଥିଲା। ଏତିକି ବେଳେ ଖବର ଆସିଲା, ଏକ କାରରେ ଖସି ଯାଉଛି ହାଇଦର। ଓଡ଼ିଶା ନମ୍ବର ପ୍ଲେଟ୍ ଥିବା ଏକ କାରରୁ ସ୍ପଷ୍ଟ ହୋଇଥିଲା ଯେ କାର ଭିତରେ ହାଇଦର ଅଛି। ଟୋଲ ଗେଟ୍ରୁ ଜଣାପଡ଼ିଥିଲା ହାଇଦ୍ରାବାଦରେ ହାଇଦର। ଆଉ ଏହି ସୁରାକକୁ ଆଧାର କରି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ପହଞ୍ଚି ଯାଇଥିଲେ ହାଇଦ୍ରାବାଦରେ, ଯାହାର ନେତୃତ୍ୱ ନେଉଥିଲେ ଆଇଆଇସି ରଶ୍ମି ରଞ୍ଜନ ମହାପାତ୍ର।
ହାଇଦରକୁ ଧରିବାର କାମ ଥିଲା। ଦୁଇଟି ଟିମ୍ ଗଠନ ହେଇକିନା ସିପି ସାର୍ ଦୁଇଟି ଟିମ୍ ଗଠନ କରିଥିଲେ, ଦୁଇଟି ଟିମ୍ ଯାଇଥିଲେ। ଚାଉଳଗଞ୍ଜ ଆଇସି ତାପସ ପ୍ରଧାନ ସାର୍ଙ୍କର ଗୋଟେ ଟିମ୍ ଥିଲା, ମୋ ପାଖରେ ଗୋଟେ ଟିମ୍ ଥିଲା। ଆମେ ସେଠି ବହୁତ ତେଲେଙ୍ଗାନା ଷ୍ଟେଟ୍ରେ ବହୁତ ଜାଗା ସର୍ଚ୍ଚ କରୁଛୁ, ଯାଇକିନା ଗ୍ରାଉଣ୍ଡ ଲେବୁଲ୍ ଯାଇକି ଇନଫର୍ମେସନ୍ କଲେକ୍ସନ୍ କରୁଛୁ ଆଉ ଫାଇନାଲି ତାକୁ ଧରିଲୁ।
ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ହାଇଦ୍ରାବାଦ ସହରରୁ ହାଇଦରକୁ ଖୋଜି ବାହାର କରିବା। ଖବର ମିଳିଗଲା, ହାଇଦର ତାର ସମ୍ପର୍କୀୟମାନଙ୍କ ସହିତ ହାଇଦ୍ରାବାଦର ମୁସଲିମ ବହୁଳ ଅଞ୍ଚଳରେ ଘୁରି ବୁଲୁଛି। ଚାଲାକ ହାଇଦର ପ୍ରତିଦିନ ନିଜର ଠିକଣା ବଦଳାଇବା ସହ ମୋବାଇଲ ଫୋନ ବ୍ୟବହାର କରୁନଥିଲା। ପୋଲିସର ସନ୍ଦେହୀ ଆଖି ହାଇଦରକୁ ସ୍କାନରରେ ରଖିଥିଲା। ଆଉ ବାହାରକୁ ଖସିଯିବା ପାଇଁ ସମସ୍ତ ବନ୍ଦୋବସ୍ତ କରିସାରିଥିଲା ହାଇଦର। ସେଥିପାଇଁ ପ୍ରତିଦିନ ସନ୍ଧ୍ୟାରେ କିଛି ଲୋକଙ୍କ ସହ ମିଶି ମିଟିଂ କରୁଥିଲା। ହାଇଦରକୁ ଧରିବା ପାଇଁ ଚାଲିଥିବା 120 ଘଣ୍ଟାର ଅପରେସନ ଭିତରେ 8 ଥର ରେଡ୍ କରି ବିଫଳତା ପାଇଥିଲା କମିଶନରେଟ୍ ପୋଲିସ, କାରଣ ଚକମା ଦେଇ ପାର ମାରୁଥିଲା ଗ୍ୟାଙ୍ଗଷ୍ଟର।
ତାକୁ ତ ବହୁତ ଥର ତାର ଆମେ ତାକୁ ଯେଉଁ ଜାଗାରେ ଖବର ମିଳେ ସେ ଜାଗାକୁ ଖବରକୁ ପହଞ୍ଚିଲା ବେଳକୁ ସେ ନଥାଏ, ସେମିତି ବହୁତ ଥର ହେଇଛି।
କେତେ ଥର ଖସିଲା? କେତେ ଥର?
ନାଇଁ, ପୋଲିସକୁ ଦେଖିକିନା ଖସିନି, ପୋଲିସ ନଜରରୁ ସେମିତି ହଠାତ୍ ଦେଖା ହେଇଛି ଖସିନି, ଯେଉଁ ଥର ଦେଖା ହେଇଛି ସେଇଟା ଧରା ହେଇଛି।
ହାଇଦର ଉପରେ ଲଗାତାର ନଜର ରଖିଥିବା ପୋଲିସ ଟିମ୍ ସିସିଟିଭି ଫୁଟେଜରୁ ଜାଣିବାକୁ ପାଇଥିଲା କର୍ଣ୍ଣାଟକ ବର୍ଡରରେ ହାଇଦର ଅଛି। ପିଛା କରୁଥିଲା କମିଶନରେଟ୍ ପୋଲିସର ଟିମ୍। ବାଇକରେ ଆଗେ ଆଗେ ହାଇଦର ଆଉ ପଛେ ପଛେ ପୋଲିସ ଟିମ୍। ଜଣେ ବ୍ୟକ୍ତି ବାଇକ୍ ଚଲାଉଥିଲା ଆଉ ହାଇଦର ବାଇକ୍ ପଛରେ ବସିଥିଲା। ଏପଟେ ଚାରୋଟି ବାଇକରେ ହାଇଦରର ପିଛା କରୁଥିଲା ପୋଲିସ। ଟିମ୍କୁ ଲିଡ୍ କରୁଥିଲେ ଆଇଆଇସି ରଶ୍ମି ରଞ୍ଜନ ମହାପାତ୍ର। ଆଉ ହାଇଦର ବସିଥିବା ବାଇକକୁ ଚାରିପଟରୁ ଘେରି ଯାଇଥିଲେ 8 ଜଣ ଅଫିସର। ଗନ୍ ପଏଣ୍ଟରେ ହାଇଦରକୁ ସରେଣ୍ଡର କରିବା ପାଇଁ କହିଥିଲେ ରଶ୍ମି ରଞ୍ଜନ। ଖସିଯିବାର ଆଉ କୌଣସି ବାଟ ନଥିଲା ହାଇଦର ସାମ୍ନାରେ। ଶେଷରେ ହାତ ଟେକି ଦେଇଥିଲା ଏହି ଦୁର୍ଦ୍ଦାନ୍ତ ଅପରାଧୀ।
ସବୁଠୁ ବଡ଼ କଥା ହେଉଛି 8 ସହଯୋଗୀଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରାଉଚରା କରାଯାଉଛି ଏବଂ ତା ଭିତରେ 3 ଜଣ ମହିଳା ରହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ହାଇଦରକୁ ଖସାଇବା ପଛର ମାଷ୍ଟର ପ୍ଲାନ୍ କାହାର ଥିଲା, ତାକୁ କେତେ ଶୀଘ୍ର ପୁଲିସ ଗିରଫ କରିବ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଚିନ୍ତା ବଢ଼ାଉଛି ଛତିଶଗଡ଼। ଛତିଶଗଡ଼ରୁ ଓଡ଼ିଶାକୁ ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ଚିଠି ଲେଖିଲେ ରାଜ୍ୟ ସରକାର। ଏବେ ଛତିଶଗଡ଼ରେ ହୁ ହୁ ହୋଇ କରୋନା ସଂକ୍ରମଣ ବଢ଼ୁଛି, ଆଉ ଏହାର ପ୍ରଭାବ ପଡୁଛି ଛତିଶଗଡ଼ ସୀମାନ୍ତ ଥିବା ଓଡ଼ିଶାର 10ଟି ଜିଲ୍ଲା ଉପରେ। ସେଠାରେ ମଧ୍ୟ ଦିନକୁ ଦିନ ସଂକ୍ରମଣ ବଢ଼ିବାରେ ଲାଗିଛି। ରାଜ୍ୟ ସରକାର ଅନ୍ତଃରାଜ୍ୟ ବସ୍ ଚଳାଚଳ ଉପରେ କଟକଣା ଲଗାଇଛନ୍ତି। ତେବେ ଛତିଶଗଡ଼ରୁ ଟ୍ରେନ୍ ଚଳାଚଳ କରୁଥିବାରୁ ଏବେ ଏହା ଚିନ୍ତାର କାରଣ ପାଲଟିଛି। ଏହି ଟ୍ରେନ୍ ଚଳାଚଳକୁ ବନ୍ଦ କରିବା ପାଇଁ କେନ୍ଦ୍ର ଗୃହ ସଚିବଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ଅତି କମ୍ରେ 15 ଦିନ ଟ୍ରେନ୍ ଚଳାଚଳକୁ ବାତିଲ କରିବାକୁ ଚିଠିରେ ଅନୁରୋଧ କରାଯାଇଛି। ପୂର୍ବରୁ ମଧ୍ୟ ରେଳବାଇକୁ ଏନେଇ ଚିଠି ଲେଖାଯାଇଥିଲା, ହେଲେ ଏହାର ଉତ୍ତର ଦେଇ ରେଲୱେ ବୋର୍ଡ ଅଧ୍ୟକ୍ଷ କହିଥିଲେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଗାଇଡଲାଇନ ଅନୁସାରେ ଟ୍ରେନ୍ ଚଳାଚଳ କରୁଛି, ତେଣୁ ଏନେଇ ଗୃହ ମନ୍ତ୍ରାଳୟକୁ ଜଣାଇବା ପାଇଁ ସେ ପରାମର୍ଶ ଦେଇଥିଲେ। କରୋନାକୁ ନେଇ ଲୋକ ଯେତେ ଚିନ୍ତିତ ଅଛନ୍ତି, ନିର୍ବାଚନ ପ୍ରଚାରରେ ଲୋକଙ୍କ ଗହଳି ଦେଖି ଲୋକ ତାଠାରୁ ଅଧିକ ବିବ୍ରତ ହେଉଛନ୍ତି। ଆଉ ଠିକ୍ ଏମିତି ବେଳେ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ଉପରେ କଟକଣା ଲଗାଇଛନ୍ତି ନିର୍ବାଚନ କମିଶନ। ନିର୍ବାଚନର 72 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେବା ସହ ପ୍ରଚାରର ସମୟ ଉପରେ ମଧ୍ୟ କଟକଣା ଜାରି କରିଛନ୍ତି ନିର୍ବାଚନ କମିଶନ। ସନ୍ଧ୍ୟା 7ଟାରୁ ସକାଳ 10ଟା ଯାଏଁ ହୋଇପାରିବ ନାହିଁ ନିର୍ବାଚନ ପ୍ରଚାର। କେବଳ ଦିନରେ ନିର୍ବାଚନ ପ୍ରଚାର କରିପାରିବେ ରାଜନୈତିକ ଦଳ। କେତେ, କାହିଁକି, କିଭଳି ଏବଂ ଏଭଳି ନିଷ୍ପତ୍ତି ନେଲେ ନିର୍ବାଚନ କମିଶନ, କେଉଁ ସବୁ ଘଟଣା ଯୋଗୁଁ ଏଭଳି ନିଷ୍ପତ୍ତି ନେଲେ ନିର୍ବାଚନ କମିଶନ, ଦେଖନ୍ତୁ ଏହି ରିପୋର୍ଟରେ। ରାଜନୈତିକ ରାଲିକୁ ଛୁଏଁ ନା କି କରୋନା? ଦୈନିକ ସଂକ୍ରମଣ 2 ଲକ୍ଷ ହେଲେ ଚାଲିଛି ନେତାଙ୍କ ରାଲି। ନିର୍ବାଚନ ନିଶାରେ କରୋନାକୁ ବି ଖାତିର ନାହିଁ। ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାରରେ ଏସବୁ ରାଲିକୁ ନେଇ ସୋସିଆଲ ମିଡିଆରେ ଲୋକେ ପ୍ରଶ୍ନ ଉଠାଉଛନ୍ତି, ନେତାଙ୍କ ରାଲିକୁ କରୋନା ଛୁଏଁ ନାହିଁ କି?
ଏହି ପ୍ରଶ୍ନ ଉଠାଇବାର ଯଥେଷ୍ଟ କାରଣ ବି ରହିଛି, କାରଣ ରାଲିରେ ଲକ୍ଷ ଲକ୍ଷ ଲୋକ ସାମିଲ ହେଉଛନ୍ତି। ମାସ୍କ ଓ ସାମାଜିକ ଦୂରତା ଏଠାରେ କୌଣସି ଗୁରୁତ୍ୱ ରଖେ ନାହିଁ। କୌଣସି ଗୋଟିଏ ପାର୍ଟି ନୁହେଁ, ପ୍ରାୟ ସମସ୍ତ ପାର୍ଟି ଏହିଭଳି ରାଲି କରୁଛନ୍ତି।
ଗୋଟିଏ ପଟେ କରୋନା ସଂକ୍ରମଣ ପ୍ରତ୍ୟେକ ଦିନ 2 ଲକ୍ଷ ଟପିଲାଣି, ହେଲେ ଏଥିପ୍ରତି କାହାର ନଜର ହିଁ ନାହିଁ। ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ଭଳି ବ୍ୟକ୍ତିତ୍ୱ ଏଭଳି ରାଲି କରୁଛନ୍ତି, ତେଣୁ ସାଧାରଣ ଲୋକେ କାହାକୁ ବା ପ୍ରଶ୍ନ କରିବେ?
ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେଉଛି। ଏବେ କୋଭିଡ ସଂକ୍ରମଣ ବଢୁଥିବାରୁ ରାଜ୍ୟରେ ନିର୍ବାଚନକୁ ଗୋଟିଏ ପର୍ଯ୍ୟାୟରେ କରିବାକୁ ନିର୍ବାଚନ କମିଶନଙ୍କୁ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହେଲେ ଏହାକୁ ଗ୍ରହଣ କରିନାହାନ୍ତି। ବିନା ଭୟରେ ଚାଲିଛି ରାଲି ଓ ଜନସଭା। ଆଉ ଏଠାରେ ଆପଣ ମାସ୍କ ଓ ସାମାଜିକ ଦୂରତା ଖୋଜିଲେ ବି ପାଇବେ ନାହିଁ। ଆଗାମୀ କିଛି ସପ୍ତାହ ସାରା ଦେଶ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଓ କିଛି ରାଜ୍ୟରେ ସ୍ଥିତି ଚିନ୍ତାଜନକ ବୋଲି କୁହାଯାଉଥିବା ବେଳେ ନିର୍ବାଚନ ପ୍ରଚାର ସମୟରେ ଯେଉଁ ସବୁ ଚିତ୍ର ଆସୁଛି, ତାହା ସମସ୍ତଙ୍କୁ ବିସ୍ମିତ କରୁଛି। Bureau report, Kanak news.